ଦୃଷ୍ଟିହୀନ ସାଇକେଲ ମେକାନିକ କଥାଟା ଶୁଣିବା ପାଇଁ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏହା କିନ୍ତୁ ସତ। କେନ୍ଦ୍ରାପଡ଼ା ସୂର୍ଯ୍ୟପୁର ଗାଁର ଦିଲୀପ ବରାଳ ମାତ୍ର ଦେଢ଼ ବର୍ଷ ବୟସରେ ଦୁଇଟି ଯାକ ଆଖି ହରାଇଥିଲେ। ଏବେ ବୟସ ପାଖାପାଖି 50 ବର୍ଷ। ବଞ୍ଚିବା ପାଇଁ ରାହା ଖୋଜୁ ଖୋଜୁ ଗାଁ ଛକରେ ସାଇକେଲ ମରାମତି ଦୋକାନଟିଏ ଖୋଲିଲେ। ଆଖିକୁ ଦେଖାଯାଉ ନଥିବାରୁ ସେ କିଭଳି କାମ କରିବେ ସେ ନେଇ ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ତାଙ୍କ କାମ ଆଜି ତାଙ୍କୁ ଦେଇଛି ଏକ ନମ୍ବର କାରିଗରର ମାନ୍ୟତା। ଖାଲି ସେତିକି ନୁହେଁ, ତାଙ୍କର ସୁମଧୁର କଣ୍ଠ ଏବଂ ବିଭିନ୍ନ ବାଦ୍ୟ ବଜାଇବା କଳା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଚାଲିଛି ସାଇକେଲ ମରାମତି। କେତେବେଳେ ସାଇକେଲର ଚକା ମରାମତି କରୁଛନ୍ତି ତ ଆଉ କେତେବେଳେ ପ୍ୟାଚ୍ ପକାଉଛନ୍ତି। ମନ ଧ୍ୟାନ ଦେଇ ସାଇକେଲ ମରାମତି କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସୂର୍ଯ୍ୟପୁର ଗାଁର ଦିଲୀପ ବରାଳ। ମାତ୍ର ଦେଢ଼ ବର୍ଷ ବୟସରେ ଅଜଣା ରୋଗରେ ପଡ଼ି ନିଜର ଦୁଇଟି ଯାକ ଆଖି ହରାଇଥିଲେ ଦିଲୀପ। ଏବେ ବୟସ 50 ଛୁଇଁଲାଣି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ନିଜର ଅସହାୟତାକୁ ପୁଞ୍ଜି କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜ ଉଦ୍ୟମରେ ଗାଁ ଛକରେ ଖୋଲିଛନ୍ତି ଏକ ସାଇକେଲ ମରାମତି ଦୋକାନ। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଅତି ନିଖୁଣ ଭାବେ ସାଇକେଲ ମରାମତି କରିବା, ପ୍ୟାଚ୍ ପକାଇବା, ଅଏଲିଂ କରିବା ଏବଂ ନୂଆ ସାଇକେଲ ଫିଟିଂ କରିବା କାମ ସେ ନିଖୁଣ ଭାବେ କରିପାରନ୍ତି। ନିଜ ଅଞ୍ଚଳରେ ଜଣେ ଭଲ ସାଇକେଲ ମେକାନିକ ଭାବେ ଦିଲୀପଙ୍କର ବେଶ୍ ସୁନାମ ରହିଛି।
ସାଇକେଲ ରିପେୟାରିଂ ଦୋକାନ ବାପା ଆମର କରିଥିଲେ। ମୁଁ ଛୋଟବେଳୁ ତାଙ୍କ ପାଖରେ ବସା ବସି କରି ସେଠି ବସିକିରି ଦେଖିବା, ମାନେ ଉଣ୍ଡଳା ଉଣ୍ଡଳି ଦେଖିବା ଭିତରେ ଅନୁମାନ ହେଇଯାଇଛି। ବର୍ତ୍ତମାନ କିଛି ଅସୁବିଧା ହେଉନି ମୋର। ଟୋଟାଲି ସାଇକେଲ ଖୋଲିକିରି ଫୋପାଡ଼ି ଦେଇ ପୁଣି ଫିଟିଂ କରିଦେବି, ବଲ୍ କତୁରୁ ବେରିଂ କତୁରୁ ଯାହା ଚାହିଁବେ।
ଯେକୌଣସି ଲିକ୍ ସେ ଶୁଙ୍ଘିକିରି ଜାଣିଦିଅନ୍ତି। ଆମେ ସେଗୁଡ଼ା ଜାଣିପାରୁନା, କିନ୍ତୁ ଶୁଙ୍ଘିକିରି ଜାଣିପାରନ୍ତି। ଗ୍ୟାସ୍ ସଜାଡ଼ନ୍ତି ଆଉ ରେଡ଼ିଓ ସଜାଡ଼ନ୍ତି, ଭଲ କାମ କରନ୍ତି। ତାଙ୍କର ଯାହା ହଉ ସ୍ମରଣ ଶକ୍ତି ଅଧିକା ଅଛି। ଯାହା ଏତିକି ଧନ୍ୟବାଦ ମାନିବାକୁ ପଡ଼ିବ ଦିଲୀପ କୁମାର ବରାଳକୁ, ବହୁତ ଭଲ କାମ କରନ୍ତି।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ଭାଗ୍ୟ ଆଖି ଛଡ଼ାଇ ନେଲା ସତ, ହେଲେ ଦିଲୀପଙ୍କ କଣ୍ଠରେ ଭରିଦେଲା ସୁଶୀଳ ସ୍ୱର। ସାଇକେଲ ମରାମତି କରୁ କରୁ ସେ ଗାଇ ଉଠନ୍ତି ଭଳିକି ଭଳି ଭଜନ ଓ ଜଣାଣ। ତାଙ୍କ ସୁନ୍ଦର କଣ୍ଠରେ ଗୀତଟିଏ ଶୁଣିବା ପାଇଁ ବାଟରେ ଯାଉଥିବା ଲୋକଟିଏ ମଧ୍ୟ ଘଡ଼ିଏ ଅଟକିଯାଏ।
ମଣିଷର ଇଜ୍ଜତ କେତେ ନା ମହତ କେତେ ନା।
ଆଖପାଖ ଗାଁରେ ହେଉଥିବା ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସେ ଜଣେ ନିୟମିତ ତଥା ପେସାଦାର କଣ୍ଠଶିଳ୍ପୀ। କେବଳ ସେତିକି ନୁହେଁ, ଦିଲୀପ ଅତି ଚମତ୍କାର ଭାବେ ମୃଦଙ୍ଗ ଓ ଖଞ୍ଜଣି ବଜାଇ ପାରନ୍ତି।
ତୋଳିଛି ମୁଁ ଶରଧା ବାଲିରେ।
ଠାକୁର ତାକୁ ସେମିତିଆ ପୁରା ଇଏ ଚକ୍ଷୁ ନଥିଲେ ବି ସେ ଭଲ ସାଇକେଲ ସଜାଡ଼ି ପାରୁଛନ୍ତି। ବହୁତ ଲୋକ ସଜାଡ଼ୁଛନ୍ତି ଯାଇକି। ଆମର ଏଇଠି 4ଟା 5ଟା ପଞ୍ଚାୟତ ଲୋକ ବି ଜାଣିଛନ୍ତି ଦିଲୀପ ଅନ୍ଧ ବୋଲି। ଏମିତିଆ କଥା ଗୀତ ଫୀତ ବୋଲନ୍ତି। ତାପରେ
କେତେ ଦିନ ହେଲାଣି ସାଇକେଲ ଦୋକାନ କଲେଣି?
ସାଇକେଲ ଦୋକାନ ସିଏ 8-10 ବର୍ଷ ବେଳକୁ କରୁଛନ୍ତି। ହଁ, ନିଜେ ସଜଡ଼ା ସବୁ।
ବହୁତ ଭଲ ଲାଗୁଛି। ଆମେ ସାଇକେଲ ଭଲ ଆଣୁଛୁ, ଆମେ ତାକୁ ତ କରୁଛୁ, ଆମେ କେଉଁଠି ନେଉଛୁ? ତାର ପାଖକୁ ସାଇକେଲଟା କରୁଛୁ। ଆମେ ଜାଣୁଛୁ ଜିନିଷ ଭଲ କରିବ। ମୋର ତ ଭୁଲ ଭାଲ ପ୍ରଶ୍ନ ନାହିଁ, ବହୁତ ଭଲ କରୁଛି।
ଦୃଷ୍ଟିଶକ୍ତି ନଥାଇ ମଧ୍ୟ ଦିଲୀପଙ୍କ ଏଭଳି କାର୍ଯ୍ୟ ପ୍ରକୃତରେ ଅନ୍ୟ ଦୃଷ୍ଟିହୀନଙ୍କ ପାଇଁ ଉଦାହରଣ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମୋ ପାଇଁ ତେଣୁ।